ରାଜ୍ୟସଭା ନିର୍ବାଚନକୁ ନେଇ ବାବୁ ସିଂଙ୍କ ବଡ଼ ବୟାନ। କହିଲେ, ନବୀନଙ୍କ ଉପରେ ଆଉ ବିଜେଡି ବିଧାୟକଙ୍କ ଆସ୍ଥା ନାହିଁ। ଦରକାର ହେଲେ ସବୁ ଆସନ ହାତେଇ ନେବ ବିଜେପି। ଆଗାମୀ ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଖାଲି ହେବାକୁ ଥିବା ଚାରୋଟି ଆସନକୁ ନେଇ ଏବେ ରାଜନୈତିକ ଅଙ୍କ କଷା ବି ଆରମ୍ଭ ହୋଇଯାଇଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ସହଜରେ ହାତେଇ ନେବ। ହେଲେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏଭଳି ସ୍ଥିତିରେ କିଏ ଏହି ଚତୁର୍ଥ ଆସନ ଅକ୍ତିଆର କରିବ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ଆଜି ବିଜେପି ବିଧାୟକ ବାବୁ ସିଂ ଏକ ବଡ଼ ବୟାନ ଦେଇଛନ୍ତି। ଦରକାର ପଡ଼ିଲେ ଚାରୋଟି ଯାକ ରାଜ୍ୟସଭା ଆସନ ବିଜେପି ହାତେଇ ନେବ ବୋଲି କହିଛନ୍ତି ବାବୁ। ସେ କହିଛନ୍ତି, ଅଙ୍କ ଦୃଷ୍ଟିରୁ ରାଜ୍ୟସଭାର ଦୁଇଟି ସିଟ୍ ବିଜେପି ନିକଟରେ ରହିବ। ଗୋଟିଏ ସିଟ୍ ପାଇଁ ବିଜେଡି ପାଖରେ ସଂଖ୍ୟା ଅଛି। ଏଭଳି ସ୍ଥିତିରେ ଚତୁର୍ଥ ଆସନ ବିଜେପିକୁ ଯାଇପାରେ ବୋଲି ସେ କହିଛନ୍ତି। ଏପରିକି ଦରକାର ପଡ଼ିଲେ ଶେଷ ମୁହୂର୍ତ୍ତରେ ଚାରୋଟି ଯାକ ସିଟ୍ ଯେ ବିଜେପିକୁ ନ ଯିବ, ତାହା ବି କହିହେବନି ବୋଲି କହିଛନ୍ତି ବାବୁ। ଏହାର କାରଣ ଦେବାକୁ ଯାଇ ବିଜେଡିରେ ଚାଲିଥିବା କନ୍ଦଳ ଆଡ଼କୁ ସେ ଇଙ୍ଗିତ କରିଛନ୍ତି। ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ ଘଟଣାକୁ ଯୋଡ଼ି ସେ କହିଛନ୍ତି, ବିଜେଡି ସୁପ୍ରିମୋ ତାଙ୍କ ନିଜ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରୁଛନ୍ତି। ଦଳର ବିଧାୟକଙ୍କ ଉପରେ ସୁପ୍ରିମୋଙ୍କର ଭରସା ନାହିଁ। ବିଜେଡିର ବିଧାୟକ ଓ ନବୀନଙ୍କ ଭିତରେ ଏବେ ବିଶ୍ୱାସ ନଥିବାରୁ ତୃତୀୟ ସିଟ୍ ଯେ ବିଜେଡିର ହେବ, ତାହା ବି କହିହେବ ନାହିଁ। କଂଗ୍ରେସ ଏହି ଆସନରେ ପ୍ରାର୍ଥୀ ଦେବା ଏବଂ ବିଜେଡି ସ୍ଥିତି ସବୁ ଅଙ୍କ ବିଗାଡ଼ିବ। ଅପେକ୍ଷା କରନ୍ତୁ, ସବୁ ଆସନ ଆମର ହୋଇପାରେ ବୋଲି କହିଛନ୍ତି ବାବୁ ସିଂ। ତେବେ ବିଜେଡିରେ ଚାଲିଥିବା କନ୍ଦଳ ଭିତରେ ସଂଖ୍ୟା ଥାଇ ବି ଦଳ ରାଜ୍ୟସଭା ଆସନ ଜିତିପାରିବନି ବୋଲି ବାବୁ ସିଂ କହିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡିର ଏଭଳି ସ୍ଥିତିରେ ବିଜେପି ଚାରୋଟି ଯାକ ସିଟ୍ ଜିତିବାକୁ ରଣନୀତି ଆରମ୍ଭ କରିଛି କି ବୋଲି ବଡ଼ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।